12ଘଣ୍ଟିଆ ବଲାଙ୍ଗୀର ବନ୍ଦ। ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବନ୍ଦ ଡାକରା ଦେଇଛି। ନାରୀ ନିର୍ଯାତନା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଏହାକୁ ବିଭିନ୍ନ ସଂଗଠନ ଓ କମିଟି ସମର୍ଥନ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବଲାଙ୍ଗୀର ପୋଲିସ ବିଭିନ୍ନ ନାରୀ ନିର୍ଯାତନା ମାମଲାରେ ଚାର୍ଜସିଟ୍ ଦାଖଲ କରିପାରୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ରହୁଛନ୍ତି। ନୂତନ, ବନ୍ଦର ପ୍ରଭାବ କିଭଳି ଭାବରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିଲା, ଯୋଉ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ରହିଛନ୍ତି, ଯଦି ଦେଖିବା ବଲାଙ୍ଗୀର
ଯେଉଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ରହିଛନ୍ତି, ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ବର୍ଷ ଧରିକି ଯଦି କହିବା, ବିଶେଷ ଭାବରେ ଯେଉଁ ସ୍ନେହଲତା ଛତ୍ରିଆ ଖପ୍ରାଖୋଲର ଯେଉଁ ହତ୍ୟା ଘଟଣା ହୋଇଥିଲା, ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ହୋଇଥିଲା, ତାହାର ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିନି, ଯାହାକୁ ମୁଖ୍ୟ ମୁଦ୍ଦା କରିକି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ କରାଯିବା ପାଇଁ ସେମାନେ ଡାକରା ଦେଇଥିଲେ। ବର୍ତ୍ତମାନ ଆମେ ରହିଛୁ କଚେରୀ ଛକରେ। ଏ ହେଉଛି ଦୃଶ୍ୟ। ମହିଳା ସଂଗଠନ, ବହୁ ମହିଳା ଏଠାରେ ଆସିକି ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଯାହା ଦାବି ରହୁଛି ଯେ ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରକାର ନାରୀକୁ ସୁରକ୍ଷା ବର୍ତ୍ତମାନ ନାହାନ୍ତି, କୌଣସି ନାରୀ ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପହରେ ନାରୀଙ୍କ ଉପରେ ଅତ୍ୟାଚାର ହେଉଛି। ନିଶାଡ଼ି ହୁଅନ୍ତୁ, ଡକାୟତ ହୁଅନ୍ତୁ, ଲୁଟେରା ହୁଅନ୍ତୁ, ସମସ୍ତେ ଅତ୍ୟାଚାର କରୁଛନ୍ତି ଏବଂ ଖୋଲାଖୋଲି ଭାବରେ ବୁଲି ପାରୁନାହାନ୍ତି। ଜଣେ ମହିଳା ରାସ୍ତା ଉପରେ, ଗୋଟେ ଝିଅ ରାସ୍ତା ଉପରେ ବୁଲି ପାରୁନି ଖୋଲାଖୋଲି ଭାବରେ, ତାହା ବିଡ଼ମ୍ବନା ଏମାନଙ୍କ ରହିଛି। ଏବଂ ତାକୁ ନେଇକି ଦୀର୍ଘ ଦିନ ଧରିକି ଦାବି ଦେଇ କରି ଆସୁଥିଲେ ଜିଲ୍ଲା ପୋଲିସ ଆଗରେ ଏବଂ ଅଭିଯୋଗ କରି ଆସୁଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାର ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି। ଯଦି କହିବା ବଲାଙ୍ଗୀର ବନ୍ଦରେ ସମଗ୍ର ଦୋକାନ ବଜାର ଠପ୍ ହୋଇପଡ଼ିଛି, ଗାଡ଼ି ଚଳାଚଳ ଠପ୍ ହୋଇଛି, ସ୍କୁଲ କଲେଜ ସରକାରୀ ବେସରକାରୀ କାର୍ଯ୍ୟାଳୟ ଠପ୍ ହୋଇଛି ଏବଂ ସକାଳୁ ଏମାନେ ପିକେଟିଂ କରିକି ଦୋକାନ ବଜାର ବନ୍ଦ କରିଥିଲେ, କିଛି ଅଫିସ କାର୍ଯ୍ୟାଳୟ ବନ୍ଦ କରିଥିଲେ। ବର୍ତ୍ତମାନ ସେମାନେ କଚେରୀ ଛକଠାରେ ଧାରଣା ଦେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ବନ୍ଦ ପାଇଁ ଯଦି ଦୀର୍ଘ ଦିନ ଧରିକି ଏମାନେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଜିଲ୍ଲା ଏସ୍ପିଙ୍କ ଠାରେ ଯେ ବଲାଙ୍ଗୀରରେ ଯେଭଳି ଭାବରେ ଅତ୍ୟାଚାର ବଢୁଛି।
ନିହାତି ଭାବରେ ନୂତନ, ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ନାରୀ ନିର୍ଯାତନା ପ୍ରତିବାଦରେ ବର୍ତ୍ତମାନ ବନ୍ଦ ଡାକରା ବା ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ତେଣୁ ଇଏ ବନ୍ଦ ଡାକରାର ପ୍ରଭାବ କେତେ ଦୂର ପଡ଼ିବ ଏବଂ ସମସ୍ୟାର ସମାଧାନ କ'ଣ ରହିବ, ଦାବି ପୂରଣ କିଭଳି ଭାବରେ କରାଯିବ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।